ତୋ ସଂସାର ହସିବରେ ମା। ଆଚ୍ଛା ମା, ଆମେ ଏଥର ଡାଇନିଂ ଟେବୁଲକୁ ଯାଇପାରିବୁ ତ?
ବାବୁ, ନାଇଁ ବାବୁ, ଆପଣ ଭୁଲ କହିଲେ। ଚେୟାର ଟେବୁଲରେ ବସି ଖାଇବା ହିନ୍ଦୁ ଘରର ପରମ୍ପରା ନୁହେଁ।
ମୋର ଭୁଲ ହେଇଗଲାଣି ମା।
ତୋର ପଣତ ମମତା ମନ୍ଦିର, ଭାଉଜ ନୁହେଁ ତୁ ମାଲୋ ଆମର। ତୋର ଏ ପଣତ ମମତା ମନ୍ଦିର, ଭାଉଜ ନୁହେଁ ତୁ ମାଲୋ ଆମର।
ଜହ୍ନ ରାଇଜରେ କରିଛି ଘର, ଜହ୍ନ ରାଇଜରେ କରିଛି ଘର।
କାହିଁକି ଭାଉଜ, କାହିଁକି ତମେ ମତେ ଠକୁଛ ଭାଉଜ? ସେଇଥିପାଇଁ ତମେ ମୁଣ୍ଡରେ ଓଢ଼ଣା ଦେଇ ଏଠି ଚାକରାଣୀ ସାଜିଛ।
ଅପା, ତମେ ଆମରି ଘରେ ରହୁଛ, ଅଥଚ ତମକୁ ଚିହ୍ନା କହୁନ। ମୋ ଡ୍ୟାଡି ଜାଣିନାହାନ୍ତି ବୋଲି ତମ ପରିଚୟ ତୁମେ ତାଙ୍କ ପାଖରେ ଲୁଚେଇ ରଖିଛ ନା? ଆଜି ଡ୍ୟାଡିକି ସବୁ କଥା କହିଦେବି। ଡ୍ୟାଡି, ଡ୍ୟାଡି!
ନାଇଁ ନନା, ତମେ ତାକୁ କିଛି ବି କୁହନି, ତା ନହେଲେ ସେ ବହୁତ ଆଘାତ ପାଇବେ।
ଅପା,
ଚାକିରି କଲା ପରେ ମୁଁ ଜାଣିନଥିଲି ଯେ ସେ ତମ ବାପା ବୋଲି।
ଅପା,
ଆଉ ଯଦି ଜାଣିଥାନ୍ତି ମୁଁ ଏଠି ଚାକିରି କରିନଥାନ୍ତି।
ଅପା,
ତମ ବାପା ଯଦି ଆମକୁ ବାହାର କରିଦେବେ ତାହେଲେ ଆମେ ଖାଇବୁ କଣ?
ମୁଁ ତାଙ୍କ ପାଖକୁ ଯିବି ଭାଉଜ।
କଣ ଦେଖିବାକୁ ଯିବ? କୋଉ ହୋଟେଲରେ ବାସନ ମାଜୁଛନ୍ତି?
ଅପା, ତମେ ଆମ ଘରେ ଆଉ ଚାକରାଣୀ ହେଇ ରହିବନି। ତମେ ହଉଛ ଏ ଘର ବଡ ଝିଅ। ମୁଁ ଯାଉଛି, ଡ୍ୟାଡିକି ଆଜି ସବୁ କଥା କହିଦେବି। ଡ୍ୟାଡି!
ନା, ଆଜିଠୁ ମୁଁ ଆଉ ଏଠିକି ଆସିବିନି।
ଅପା!
କାରଣ
କାହିଁକି ଭାଉଜ, କାହିଁକି? ଘର ଛାଡ଼ି ଆସିଲା ପରେ ଏ ପଣତ କାନି କଣ ଆମ କଥାର କିଛି ମନେ ପଡ଼େନି? ଏ ପଣତ କାନି ଆମକୁ କଣ କେବେ ଖୋଜେନି, କିଛି ପଚାରେ ନା?
ହେ ଅଭି, ମୋ ପରା ଗୋଟେ ବନ୍ଧ୍ୟା।
ହଁ ଭାଉଜ,
ମୋ ମୁହଁ ଚାହିଁଲେ ତମର ପାପ ହବ।
ଭାଉଜ,
ତାହେଲେ କେମିତି
ଓ
ମୋ ମୁହଁ ଦେଖେଇଥାନ୍ତି? କେମିତି?
ଭାଉଜ, ସେସବୁ ନାଟକ ଥିଲା ଭାଉଜ, ସେସବୁ ନାଟକ ଥିଲା। ତା ହେଇନଥିଲେ ତମେ କଣ ସେଠି ଛାଡ଼ି ଆସିପାରିଥାନ୍ତ?
ହଁ ଅପା, ଏ ଦି ଭାଇ ସେଦିନ ତମ ଦୁଃଖ ସହି ନପାରି ସେ ତମ ସହିତ ଏମିତି ନାଟକ କରିଥିଲେ। ହେଲେ ଅପା, ତମେ ଘର ଛାଡି ଆସିବା ଦିନଠାରୁ ଏ ଦି ଭାଇ ତମ ଚିନ୍ତା କରୁଛନ୍ତି। ଦିନ ରାତି ଖାଲି ଆଖିରେ ଲୁହ ଗଡ଼େଇ କାନ୍ଦୁଛନ୍ତି।
କହିଲ ଭାଉଜ, ଆମ ଏଇ ମାର ପଣତ କାନିରୁ ଆମେ ଏଇ ମାର ପଣତ କାନିକୁ ଆମେ କେମିତି ଭୁଲିଯିବୁ?
ଅଭି,
ସେଦିନ ତମକୁ ବହୁତ କଥା କହିଛି ଭାଉଜ, ମତେ ତମେ କ୍ଷମା କରିଦିଅ ଭାଉଜ।
ଏ ଅଭି, କିନ୍ତୁ ତମେ ଏଠି ମୋ ପରିଚୟ ଦବନି, ତା ନହେଲେ ଆମେ ରହିବୁ କୋଉଠି? କିନ୍ତୁ ଅଭି, ମୁଁ ତ କାହାର ଚାକରାଣୀ ନୁହେଁ, ମୁଁ ମୋ ପିଲାମାନଙ୍କର ଚାକରାଣୀ। ଏ ଦେଖ ଅଭି, ମୁଁ ଆଜି ତମ ପାଦ ଧୋଇଦେଲି, ଗୋଟେ ପାଦ ପାଣିରେ ତମ ପାଦ ପୋଛିଦେଲି।
ଭାଉଜ, ଭାଉଜ,
ତମେ କୁହ ଅଭି, ମୋ କାମଟା ଆଉ କାହିଁକି କିଏ କରିବ?
ଭାଉଜ,
ହେ ଅଭି,
ମୁଁ ମୋ ଭାଇଙ୍କ ପାଖକୁ ଯିବି ଭାଉଜ, ମୁଁ ତାଙ୍କ ପାଖକୁ ଯିବି।
କଣ ଦେଖିବାକୁ ଯିବ ଅଭି? କୋଉ ହୋଟେଲରେ କାମ କରୁଛନ୍ତି, ଅଇଁଠା ବାସନ ମାଜୁଛନ୍ତି। ନାଇଁ ଅଭି ନାଇଁ, ତମେ ତାକୁ ଦେଖି ବିଶ୍ୱାସ କରିପାରିବନି ସେ ତମର ସେଇ ଖାନଖେରି ଭାଇ ବୋଲି।
ଭାଉଜ,
ହେ ଅଭି, ଭାଇ କଥା ଛାଡ଼, ଏ ଦେଖ, ତମେ ପୋଲିସ ଡ୍ରେସ ପିନ୍ଧିଛ, ଜାଣିଛ ଏଇ ପୋଲିସ ଡ୍ରେସରେ ତମେ ବହୁତ ସୁନ୍ଦର ଦେଖାଯାଉଛ।
ହଁ ଭାଉଜ,
ଆଉ ତମ ଭାଇ ଦେଖିଲେ ନା ସେ ବହୁତ ଖୁସି ହେଇଯିବେ, ବହୁତ ଖୁସି ହେଇଯିବେ।
ମୁଁ ଗୋଟେ କଥା କହିବି ଭାଉଜ। ମୋର ଏଇ ପୋଷାକ ତମର ତ୍ୟାଗ ଆଉ ଆଦର୍ଶ। ପୋଷାକ ପିନ୍ଧାଇଥିବା ମୋ ଦେବୀଙ୍କୁ ମୁଁ ଗୋଟେ ସାଲୁଟ ମାରିଦେଲି।
ଅଭି।
ତା ମାକୁ ଅଭିବାଦନ ଜଣାଇବ। ତମ ଅଭି ନୁହେଁ, ପୋଲିସ ଇନ୍ସପେକ୍ଟର ଅବିନାଶ ଦାସ ତା ମଦର ଇଣ୍ଡିଆକୁ ସାଲୁଟ କରିବ।
ଜହ୍ନ ରାଇଜରେ କରିଛି ଘର, ଜହ୍ନ ରାଇଜରେ କରିଛି ଘର, ଜହ୍ନ ରାଇଜରେ କରିଛି ଘର, ଜହ୍ନ ରାଇଜରେ କରିଛି ଘର।
ହୋଟେଲ ଜେସନ ତରଫରୁ କଂଗ୍ରାଚୁଲେସନ। ହୋଟେଲ ଓପନିଂ ଦିନ ଠାରୁ ଏ ଟାଇପର ପାର୍ଟି କେହି ଦେଇନାହାନ୍ତି। ଆପଣଙ୍କ ସାଜସଜା ସବୁ ପରଫେକ୍ଟ।
ମିଷ୍ଟର ଜୋସେଫ, ମୁଁ ଜଣେଇଦେବାକୁ ଚାହେଁ, ମୋ ପାର୍ଟିଟା ଯେମିତି ପରଫେକ୍ଟ ହୁଏ।
ସେ ବିଷୟ ମୋ ଉପରେ ରଖନ୍ତୁ ମ୍ୟାଡାମ। ଆପଣଙ୍କ ସେବାରେ ଆମେ କେବେ ଖିଲାପି କରିବୁନି। ଆପଣ ତ ସବୁ ବୁଲି ଦେଖିଲେ, କେମିତି ହୋଇଛି?
ଭେରି ଟିପଟପ୍। ସତରେ ଆପଣଙ୍କ ଆରେଞ୍ଜମେଣ୍ଟ ନା ଗୋଟେ ଯାଦୁ ଅଛି।
ଆଚ୍ଛା ମିସ୍ ଦାସ, ମିଷ୍ଟର କାହାନ୍ତି?
ସେସବୁ ପସନ୍ଦ କରନ୍ତିନି, ଖାଲି ବାଧ୍ୟ କରିବାରୁ ଆସନ୍ତି।
ରୁହ, କିଛି କୁହନି। ଆରେ ସମସ୍ତେ ଚୁପ୍ ହେଇଯାଅନି। ଏ ପୃଥିବୀ, ତମେ ଫାଟି ଯାଅନି। ଏ ଆକାଶ, ତମେ ଭାଙ୍ଗି ପଡନି। ଏ ପବନ, ତମେ ବନ୍ଦ ହେଇଯାଅନି। ଏ ସାଗର, ତମେ ପ୍ରଳୟ ହେଇଯାଅନି। ତମମାନଙ୍କୁ ମୁଁ ପଚାରୁଛି, ତମର ଏଇ ହାତ ତିଆରି ମଣିଷ ଅମର ଦାସ ପଚାରୁଛି, କୁହ ଏମିତି କାହିଁକି ହେଲା?
ବହୁତ ଗପୁଛୁ, ଆଜିଠୁ ତୋର ଚାକିରି ନାହିଁ।
ତମର ଏ ସୃଷ୍ଟି ଧ୍ୱଂସ ପାଇଯିବ ପ୍ରଭୁ, ରକ୍ଷା କର, ରକ୍ଷା କର।
ତାଙ୍କୁ ମୋର ଗୋଟାଏ ପ୍ରଶ୍ନ, ଏମିତି କାହିଁକି ହେଲା?
ବହୁତ ଗପୁଛୁ, ଆଜିଠୁ ତୋର ଚାକିରି ନାହିଁ, ତୋତେ ମୁଁ ସସ୍ପେଣ୍ଡ କଲି। ମ୍ୟାଡାମ, ମିଷ୍ଟର ଦାସଙ୍କୁ ମୁଁ ଗାଡ଼ିକୁ ନେଇଯାଉଛି।
ଆବେ ହେ, ତୋ ପ୍ରଶ୍ନର ଉତ୍ତର ମୁଁ ଦଉଛି। ନିଜ ପିଲାକୁ କଣ୍ଟ୍ରୋଲ ରଖି ନ ପାରୁଥିବା ତୁ ଗୋଟେ ଶୁଖିଲା ମୁରବୀ, ଯାହାକି ପାଇକି ଆଜି ସମସ୍ତେ ଜଳୁଛନ୍ତି। ମୋ ଜୀବନଟାକୁ ଜାଳି ଦେଇ ତୁ ନଷ୍ଟ କରିଦେଇଛୁ। ଶୁଣ, ଆଜିଠୁ ମୁଁ ଅନେକ ପୁରୁଷ ସହିତ ମିଶିବି, ଆଉ ତୁ ମୋ ଆଗକୁ କେବେ ଆସିବୁନି। ଆଉ ଯଦି ଆସୁ, ତତେ ମାରି ମାରି ମୁଁ ଶେଷ କରିଦେବି। ତୁ ଖାଲି ମୁରବୀ ନୁହଁ, ତୁ ଗୋଟେ ଶୁଖିଲା ମୁରବୀ, ଶୁଖିଲା ମୁରବୀ।
ଶୁଖିଲା ମୁରବୀ, ଏ ଅମର ଦାସଟା ଗୋଟେ ଶୁଖିଲା ମୁରବୀ। ତମେ ଠିକ କହିଛ ବୋହୁମା, ମୁଁ ତମ ଜୀବନକୁ ନଷ୍ଟ କରିଦେଇଛି। ମୋର ଭୁଲ ହେଇଯାଇଛି ବୋହୁମା, ମୋର ଭୁଲ ହେଇଯାଇଛି।
ଏଇ କି ଗପୁଛୁ? ମ୍ୟାଡାମ ତଳେ ପଡ଼ିଛନ୍ତି, ଉଠ ରେ, ଉଠ ତାଙ୍କୁ।
ମୁଁ ପାରିବିନି ବାବୁ, ମୁଁ ମ୍ୟାଡାମକୁ ଉଠେଇ ପାରିବିନି।
ପାରିବୁନୁ କଣ ରେ? ମୋ ବେଡକୁ ନେଇଯା।
ନାଇଁ ବାବୁ, ସିଏ ମୋ
ଚୁପ୍, ସବୁ ଜାଣିଛି। ତୋର ମନେ ପଡୁଛି, ତୋ ଘରକୁ ନିମନ୍ତ୍ରଣ ପତ୍ର ନେଇ ଯାଇଥିଲି। ଇଏ ହଉଛି ଜୋସେଫ ସକ୍ସେନାର ଗୋଟେ ପ୍ଲାନ୍। ଆଜିଠୁ ତୋର ଚାକିରି ଛୁଟି। Get out.
ଜହ୍ନ ରାଇଜରେ କରିଛି ଘର ମୁଁ, ଜହ୍ନ ରାଇଜରେ କରିଛି ଘର, ଜହ୍ନ ରାଇଜରେ କରିଛି ଘର ମୁଁ, ଜହ୍ନ ରାଇଜରେ କରିଛି ଘର।
ଏତେବେଳ ଯାଏ ଦୁଇ ଜଣ ଯାକ ଗଲେ କୁଆଡ଼େ? ଏତେ ଉଛୁର ହେଲାଣି, ଏପର୍ଯ୍ୟନ୍ତ ଆସିଲେ ନାହିଁ। କୋଉ ଭଳିଆ ଘରର ପୁଅ ବୋହୂ ଆଜି କଣ କରୁଛନ୍ତି? ହଉ ଠାକୁରେ, ତମରି ଇଚ୍ଛା।
ପ୍ରଭୁ କାକା, ତମ ଜ୍ୱାଇଁ ଆସିଲେଣି?
ନାଇଁ ରେ ମା, ମୁଁ ଖାଇବା ରଖି ଏପର୍ଯ୍ୟନ୍ତ ଅପେକ୍ଷା କରି ବସିଛି।
କାକା, କାକା।
ଆଚ୍ଛା ଝିଅ, ଆଜି ତୋର ଏତେ ଡେରି ହେଲା କାହିଁକି?
କାକା,
କିଏ?
କୁନି ଆସିଲାଣି?
ହେ, ତମେ ଆସିଲଣି? କଣ ହେଇଛି ତମେ?
ଆରେ ଆଜି ନା ମୁଁ ହୋଟେଲରେ ଆମ ପପୁ ଆଉ ସାନ ବୋହୂକୁ ଦେଖିଥିଲି।
ତମେ ଜାଣିଛ, ମୋର ଆଜି ଅଭି ଆଉ ବୋଉ ସାଙ୍ଗରେ ବି ଦେଖା ହେଲା।
ଆରେ ଅଭି କଣ ମୋ କଥା ପଚାରୁଥିଲା?
ପପୁ ମୋ କଥା ପଚାରୁଥିଲା ନା? ତମେ କିଛି କହୁନ କାହିଁକି? ହେ।
ଆରେ କଣ ହଉଛି, ତମେ ଦି ଜଣ ଯାକ ଏମିତି କାନ୍ଦୁଛ କାହିଁକି? ଭାଇମାନେ ଭେଟ ହେଲେ ଏ ତ ଖୁସିର କଥା, ହେଲେ
ଉଠିଲା, ମୋ ଗାଲିରେ ମୁହଁ ପୋଛିଲା, ଆଉ କେତେ କଥା ପଚାରିଲା। ତମେ ଜାଣିଛ, ସେ ପୋଲିସ ଅଫିସର ହେଇଛି। ଆଉ ତମେ ତାକୁ ଦେଖିଥିଲେ ନା ବହୁତ ଖୁସି ହେଇଥାନ୍ତ। ଆଉ ସେ ମତେ କଣ କହିଲେ ଜାଣିଛ? ମଦର ଇଣ୍ଡିଆ କହିଲା, ଆଉ ମତେ ସାଲୁଟ ବି ମାରିଲା।
ଏ କୁନି, ତମେ ବହୁତ ଭାଗ୍ୟବତୀ ରେ। ମୋ ଭାଇ ପୋଲିସ ଇନ୍ସପେକ୍ଟର ହେଇଛି, ତାକୁ ପୋଲିସ ପୋଷାକଟା ଭାରି ମାନୁଥିବ ନା? ତମେ ବହୁତ ଭାଗ୍ୟବତୀ କୁନି, ତମକୁ ଆଜି ମୋ ଅଭି ସାଲୁଟ ମାରିଲା। ତମେ ମତେ
କଣ ହେଲା? ପପୁ କଣ ତମକୁ ଗାଳି ଦେଲା? ହଁ।
ଆରେ ରାମ, ସେ ପିଲାଟା ଏମିତି ଗୋଟେ ଅବସ୍ଥାରେ ଅଛି ଯେ ମତେ ଭାଇ ବୋଲି ଡାକି ପାରିଲାନି। ତା ବିବାହର ଆଜି ବର୍ଷେ ପୁରିଲା ତ, ଆମ ହୋଟେଲରେ ପାର୍ଟି ଦଉଥିଲା,
ହଁ।
ମତେ ଖୁବ କହିଲା, ଆମ ସାନ ବୋହୂଙ୍କର କି ପରିବର୍ତ୍ତନ, ତମ କଥା ବହୁତ ପଚାରିଲେ ରେ।
ହେ, ତମେ ମିଛ କହୁଛ। ସତ କୁହ, ତମକୁ କୋଉ ରାଣ?
ଆରେ କହିଲି ତ, ରାଣ କାହିଁକି ପକେଇ ଦଉଛ କହିଲ? ମୁଁ ପରା ତମକୁ ସବୁ କଥା କହିଲି।
ନା, ତମେ ମିଛ କହୁଛ ବାପା। କୁହ, ସେମାନେ କଣ କହିଲେ?
ମୁଁ ସେଠି କାମ କରିଛି ବୋଲି ଆମ ମାଲିକକୁ ବହୁତ ଗାଳି ଦେଲେ, ସେଇଥିପାଇଁ ମୁଁ ସେଠୁ ଚାକିରି ଛାଡ଼ିଦେଲି।
ହେ, କଣ କହିଲ ତମେ? ଚାକିରି ଛାଡ଼ିଦେଲ ନା କି ତା ମାଲିକକୁ କହି ତମକୁ ବାହାର କରିଦେଲା?
ହଉ ଯାଉ, କୋଉ ସରକାରୀ ଚାକିରି ଯେ, ଯେଉଁଠି ଖଟିବ ସେଇଠି ଖାଇବ। ତମେ ସେ ସବୁ ଚିନ୍ତା ଆଦୌ କର ନା। ଆସ, ଖାଇବ ଆସ।
ଏ କୁନି, ମୁଁ ଆଜି ଆମ ପପୁକୁ ମଦ ଦେଲି ରେ, ଦେଇ ତ ପାରିଲିନି, ଗ୍ଲାସଟା ପଡି ଭାଙ୍ଗିଗଲା ରେ। ତା ସ୍ତ୍ରୀ ମତେ
କଣ ହେଲା?
ମାଇଲା।
ତମେ ତାଙ୍କୁ ଧରିଥାଅ, ମୁଁ ପାଣି ନେଇ ଆସେ।
ହେ, ତମର କିଛି ହବନି, କିଛି ହବନି ତମର।
ମୋର କିଛି ହେଇନି ରେ, ମୁଁ ଠିକ ଅଛି। ମୋର ଭୁଲ ହେଲା, ସିଏ ମତେ ମାରିଲେ, କେହି ତ ଦେଖି ନାହାନ୍ତି, କେହି ବି କିଛି ଜାଣିନାହାନ୍ତି। ଏ କୁନି, ତମେ ତ ଦେଖିଛ ମୁଁ ଆମ ଗାଁ ଡ୍ରାମାରେ କେମିତିକା ବଡ ଭାଇର ଅଭିନୟ କରେ, ଠିକ ସେମିତି ଆକ୍ଟିଂ କରିଦେଲି।
କାହିଁକି ତମେ ଭାଙ୍ଗି ପଡୁଛ? ଦେଖ, ମୁଁ ତମ ପାଖରେ ଥିଲା ପର୍ଯ୍ୟନ୍ତ ତମର କିଛି ବି ହବନି। ଦେଖିବ, ଦିନେ ନା ଦିନେ ତମର ସବୁ ଦୁଃଖ ଚାଲିଯିବ, ଆଉ ଆମ ଅଭି ଆଉ ପପୁ ସେ ଆମ ପାଖକୁ ଫେରି ଆସିବେ। ହଁ, ମୁଁ ନିଜେ ତାଙ୍କ ପାଖକୁ ଯିବି।
ନମସ୍କାର।
ଆପଣ?
ହଁ, ମୁଁ ସବୁ ଜାଣିଛି। ଆପଣଙ୍କ ପରିବାର ଉପରେ ପୋଲିସ ସନ୍ଧାନ ଅଛି, ସବୁବେଳେ ଅଛି। ମୁଁ ଆପଣଙ୍କୁ ଗୋଟାଏ ସରପ୍ରାଇଜ ଦେବି।
କଣ ହେଇଛି ଇନ୍ସପେକ୍ଟର?
ଦେଖନ୍ତୁ, ଦେଖିବା ଇଏ କିଏ?
ବିପ୍ଳବ, ତମେ ବଞ୍ଚିଛ?
କିନ୍ତୁ ସାର୍, ଇଏ ତ ବଞ୍ଚିଛନ୍ତି। ହଁ, ସେ ତ ଆମ ଅଭି ଓ ଡୋନା, ସେ ତ ନିର୍ଦ୍ଦୋଷ।
ଯାହାର ମର୍ଡର କେସ୍ ଆପଣଙ୍କ ସାନ ବୋହୂ ଡୋନା ନାଁରେ ଅଛି।
ହଁ ସାର୍, ସେ ନିର୍ଦ୍ଦୋଷ।
ମୁଁ କହୁଥିଲି ନା, ଏ କୁନି, ମୁଁ ତମକୁ କହୁଥିଲି ନା ମୋ ଭାଇ କେବେ ଭୁଲ କାମ କରିବନି ବୋଲି।
ତାଙ୍କୁ ଆପଣ ନିର୍ଦ୍ଦୋଷରେ ଖଲାସ କରିଦିଅନ୍ତୁ।
ଏଇ ଦେଖ।
ହଁ, ତମେ ଠିକ କହିଛ। ଆମ ଅଭି କେବେ ବି ମଣିଷ ମାରିପାରିବନି। ମୁଁ ତାକୁ ଠିକ ଚିହ୍ନିଛି। ସେ ମୋ ଅଭି।
ନିଅ ମା, ପାଣି ନିଅ।
ବାପା,
ଆରେ ତୁ ବଞ୍ଚିଛୁ? ସମସ୍ତେ କହିଲେ ତୁ ମରି ଯାଇଛୁ।
ହେଲେ ବାପା, ଆପଣଙ୍କ ପାଦ ଛୁଇଁବାରେ ମୋର ସାମର୍ଥ୍ୟ ନାହିଁ ବାପା।
କଣ ହେଇଛି ବିପ୍ଳବ? ତମେ କିଛି କହୁନାହ କାହିଁକି? ରଘୁ କାକା, କାହିଁକି ତମେ?
ଆରେ ଏ ବିପ୍ଳବ, ତମେ ସେ ଚଦର ଘୋଡ଼ି ହେଇଛ କାହିଁକି?
ଆରେ ବିପ୍ଳବ, ତୋ ହାତ କଣ ହେଲା ରେ?
କୁହ ବିପ୍ଳବ, ତମେ କାହିଁକି ଚୁପ୍ ରହିଛ? କୁହ, କଣ ହେଇଛି ତମର?
ଏ ବିପ୍ଳବ,
କୁହ ବିପ୍ଳବ, କୁହ, କାହିଁକି? କଣ ହେଇଛି ତୁମର ବିପ୍ଳବ?
ବିପ୍ଳବ, ଏତେ ଦିନ ପରେ ତୁ ମୋ ପାଖରୁ ଛାଡ଼ି ଯାଇଥିଲୁ ମୋତେ, ଆଜି ମୁଁ ତୋତେ ପାଇଛି ରେ। ମୋର ଆଉ କିଛି ଦରକାର ନାହିଁ, କେବଳ ତୋ ମୁହଁରୁ ବାପା ଡାକ ଶୁଣିବା ମୋର ଦରକାର। ଆଉ ତୁ ମୋ ପାଖକୁ ଫେରି ଆସିଛୁ, ଏଇ ହେଉଛି ମୋ ପାଇଁ ବଡ଼ ଭାଗ୍ୟର କଥା, ଏଇ ମୋ ପାଇଁ ବଡ଼ କଥା।
ଆଚ୍ଛା ଅମର ବାବୁ, ଆଜି ହୋଟେଲ ଜୋସେଫରେ ଆପଣ ଭାଇ ସାନ ଭାଇ ପାର୍ଟି ଦଉଥିଲା,
ହଁ,
ସେଠି ଜୋସେଫ ସାଥିରେ ଆପଣ ଆଉ କାହାକୁ ଦେଖିଛନ୍ତି?
ମାଲିକଙ୍କ ସିକ୍ରେଟ ଚାମ୍ବରକୁ ଯିବାକୁ ମନା ବାବୁ।
କିନ୍ତୁ ଆପଣ ଟିକେ ନଜର ଦିଅନ୍ତୁ କୋଉମାନେ ସେଠିକି ଆସୁଛନ୍ତି।
ମୋର ଆଉ ସେଠି ଚାକିରି ନାହିଁ ବାବୁ। ମାଲିକ ମତେ ସେଠୁ ବାହାର କରିଦେଇଛନ୍ତି।
କାହିଁକି?
ହଁ, କଷ୍ଟମରକୁ ଠିକରେ ସର୍ଭିସ ଦେଇପାରିଲୁନି, କାମ ତ ଆମେ ଠିକରେ କରିପାରିଲୁନି, ଯୋଉଥିପାଇଁ ଜଣେ କଷ୍ଟମର।
ଅମର ବାବୁ, ଅମର ବାବୁ,
ହଁ ଇନ୍ସପେକ୍ଟର ବାବୁ, ଭାଇ ମୋଠୁ ମାଡ଼ ଖାଇ ତାଙ୍କର ଚେତା ଚାଲି ଯାଇଛି।
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ରଘୁ ମଉସା, ଆପଣମାନେ ମୋ ସାଙ୍ଗରେ ଅମର ବାବୁ ଧରିକି ଆସନ୍ତୁ, ଆଡମିସନ କରିଦେବା।
ଠିକ ଅଛି ଇନ୍ସପେକ୍ଟର, ଆଉ ଡେରି ନକରି ଶୀଘ୍ର ଚାଲନ୍ତୁ।
ତମେ ହଠାତ୍ ପ୍ରୋଗ୍ରାମରୁ ଚାଲି ଆସିଲ। ଓ କି ଡ୍ୟାନ୍ସ, କି ଲୋକ, ସତରେ ସ୍ୱର୍ଗପୁର।
ମୁଁ ଏବେ ଆସୁଛି ଗୀତା।
ଗୀତା ମ୍ୟାଡ଼ାମ, ମାତ୍ର ଏଇ 4-5 ଘଣ୍ଟା ଭିତରେ ଏଇ ଜୋସେଫ ବାବୁ ଆପଣଙ୍କୁ ମ୍ୟାଡ଼ାମରୁ ଗୀତା ଡାକିଲେଣି।
ମ୍ୟାଡାମ ଡାକିବାକୁ ମୁଁ ତାକୁ ମନା କରିଛି। କୋଉ ବୟଫ୍ରେଣ୍ଡ କଣ ତା ପ୍ରେମିକାକୁ ମ୍ୟାଡାମ ଡାକିପାରେ? ୟେସ୍, ସିଏ ହେଉଛନ୍ତି ମୋ
ଦେଖନ୍ତୁ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ମୁଁ କଥା କହିବାଟା ଉଚିତ ନୁହେଁ, ତଥାପି ଆପଣମାନଙ୍କ ମଙ୍ଗଳ ପାଇଁ କହୁଛି। ମିଷ୍ଟର ଦାସ, ଆପଣ ଆପଣଙ୍କ ସ୍ତ୍ରୀକୁ କମ୍ପାନିଅନ ଦେବାରେ ନେଗ୍ଲେକ୍ଟ କରୁଛନ୍ତି।
ଆଚ୍ଛା, ଏଇ କଥାଟା ବି ଜାଣି ସାରିଲଣି। ମୁଁ ମୋ